କଟକ ସଦରରେ କଂଗ୍ରେସର ବାଇକ୍ ଶୋଭାଯାତ୍ରା। କଟକ ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଯୋରଦାର ପ୍ରଚାର ଓ ବାଇକ ଶୋଭାଯାତ୍ରା ଦେଖିବାକୁ ମିଳିଛି। ରବିବାର ଦିନ ଗୋପାଳପୁର ନିକଟସ୍ଥ ମା ତାରିଣୀ ପୀଠରେ ପୂଜାର୍ଚ୍ଚନା କରି କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଚ୍ଛାୟତଙ୍କ ବାଇକ୍ ଶୋଭାଯାତ୍ରା ବାହାରି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୫୬, ୫୭, ୫୮ ଏବଂ ୫୯ ନମ୍ବର ୱାର୍ଡର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ବିଶେଷ କରି ଚାଷୀମାନଙ୍କର ବିକାଶ ଏବଂ ବିଦ୍ୟାଳୟ ଗୁଡିକରେ ଶିକ୍ଷକ ମାନଙ୍କର ଅଭାବକୁ ପୂରଣ କ୍ଷେତ୍ରରେ ଗୁରୁତ୍ବ ଦେବେ ବୋଲି ପ୍ରକାଶ କରିବା ସହ ଶ୍ରୀ ଗୋଚ୍ଛାୟତ ଲୋକମାନଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ଅନୁରୋଧ କରିଥିଲେ। ୫୯ ନମ୍ବର ୱାର୍ଡ ପୂର୍ବତନ କଂଗ୍ରେସ ସଭାପତି ପ୍ରଶାନ୍ତ ମହାନ୍ତି ଓ କାର୍ଯ୍ୟକାରୀ ସଭାପତି କରିମ୍ ସାଙ୍କ ନେତୃତ୍ବରେ ତେଲେଙ୍ଗାପେଣ୍ଠ, ରାମନଗର, ନୂଆପାଟଣା, ନୂଆ କାଚରାମାଳ ଓ ପୁରୁଣା କାଚରାମାଳ ଗ୍ରାମ ପରିକ୍ରମା କରିଥିଲେ। ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କୃଷ୍ଣ ଚନ୍ଦ୍ର ଭୋଇ, ରାଜେଶ ସ୍ୱାଇଁ, ଶ୍ୟାମସୁନ୍ଦର ଖଟୁଆ, ୫୮ ନମ୍ବର ୱାର୍ଡ ସଭାପତି ଶରତ କୁମାର ଜେନା, ବିଜନ ରାଉତରାୟ, ଚତୁର୍ଭୁଜ ମହାପାତ୍ର, ଶ୍ରୀଚରଣ ବେହେରା, ବାମଦେବ ଜେନା ପ୍ରମୁଖ ସମେତ ୪ଟି ୱାର୍ଡର ଶତାଧିକ କଂଗ୍ରେସ କର୍ମୀ ଏହି ବାଇକ ଶୋଭାଯାତ୍ରାରେ ଯୋଗଦେଇଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।